ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ପ୍ରଥମେ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ଉପନିର୍ବାଚନରେ ବିଜେପିକୁ ଝଟକା, ହାତରୁ ଖସିଲା ଗୋରଖପୁର ଓ ଫୁଲପୁର ସିଟ୍। ଜାହାନାବାଦରେ ଆରଜେଡି ବିଜୟ। ସୁକମା ମାଓ ହମଲାରେ ଶହୀଦ ଓଡ଼ିଆ ଯବାନ ମନୋରଞ୍ଜନଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର, ଜନ୍ମ ମାଟିରେ କରାଗଲା ଶେଷକୃତ୍ୟ। ଜାରି ରହିବ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ, ସରକାର ଓ ବସ୍ ମାଲିକ ସଂଘ ମଧ୍ୟରେ ଆଲୋଚନା। ବୈଜ୍ଞାନିକ ଷ୍ଟିଫେନ୍ ହକିଂଙ୍କ 76 ବର୍ଷ ବୟସରେ ପରଲୋକ, ବ୍ଲାକ୍ ହୋଲ୍ ଉପରେ କରିଥିଲେ ଗବେଷଣା। ନରସିଂହ ମିଶ୍ରଙ୍କ ଘରେ ଆଜି ବସିଥିଲା ବିଧାୟକ ଦଳର ବୈଠକ, ଯୋଗ ଦେଲେ ନାହିଁ 4 ବିଧାୟକ। 53 ବର୍ଷ ବୟସରେ ପାଦ ଥାପିଲେ ବଲିଉଡର ମିଷ୍ଟର ପରଫେକ୍ସନ ଅମୀର ଖାନ। 14 ମାର୍ଚ୍ଚ 1965ରେ ମୁମ୍ବାଇରେ ହୋଇଥିଲେ ଜନ୍ମ। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ଉତ୍ତରପ୍ରଦେଶ ଓ ବିହାର ଉପନିର୍ବାଚନ, ଯାହାକୁ 2019 ନିର୍ବାଚନ ପୂର୍ବରୁ ସେମିଫାଇନାଲ କୁହାଯାଉଥିବା ବେଳେ ବିଜେପି ପାଇଁ ବାଜିଛି ସତର୍କ ଘଣ୍ଟି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଗୋରଖପୁର ଓ ଫୁଲପୁରରେ ବିଜେପିକୁ ଜୋରଦାର ଝଟକା ଲାଗିଛି। ଏହି ଦୁଇଟି ସିଟ୍ରେ ସମାଜବାଦୀ ପାର୍ଟି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ମାତ୍ର ପରେ ସମାଜବାଦୀ ପାର୍ଟି ବାଜି ପଲଟାଇ ଏହି ଦୁଇଟି ସିଟ୍ରେ ଆଗୁଆ ରହି ବିଜୟ ହୋଇଛି। ସେହିଭଳି ବିହାରରେ ମଧ୍ୟ ବିଜେପିକୁ ପଛରେ ପକାଇ କଡ଼ା ଟକ୍କର ଦେଇଛି ଆରଜେଡି, ଯାହା 2019 ନିର୍ବାଚନ ପୂର୍ବରୁ ବିଜେପି ପାଇଁ ବଡ଼ ଝଟକା ବୋଲି କୁହାଯାଉଛି। ସୁକମା ମାଓ ହାମଲାରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ମନୋରଞ୍ଜନ ଲେଙ୍କାଙ୍କ ପାର୍ଥିବ ଶରୀର ଆଜି ଭୁବନେଶ୍ୱରରେ ପହଞ୍ଚିଥିଲା। ସେଠାରେ ତାଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ମନୋରଞ୍ଜନଙ୍କ ପାର୍ଥିବ ଶରୀରକୁ ବ୍ରହ୍ମଗିରିର ରେବଣା ନୂଆଗାଁକୁ ଏକ ବିଶାଳ ଶୋଭାଯାତ୍ରାରେ ନିଆଯାଇଥିଲା। ବୀର ମାଟିରେ ବୀର ପୁଅକୁ ସମ୍ମାନ ଜଣାଇଛି ରେବଣା ନୂଆଗାଁବାସୀ। ପୁରୀ ଜିଲ୍ଲା ରେବଣା ନୂଆଗାଁର ଶହୀଦ ଯବାନ ମନୋରଞ୍ଜନ ଲେଙ୍କା 15 ଦିନ ପୂର୍ବରୁ ମୃତ ବାପାଙ୍କ ଶୁଦ୍ଧକ୍ରିୟା ସାରି କାର୍ଯ୍ୟରେ ଯୋଗ ଦେଇଥିଲେ। ଆଉ ଗତକାଲି ମନୋରଞ୍ଜନଙ୍କ ଜନ୍ମଦିନ ଥିଲା। ତାଙ୍କ ଜନ୍ମଦିନରେ ହିଁ ସେ ଦେଶ ପାଇଁ ଶହୀଦ ହୋଇଗଲେ। ଆଜି ସକାଳ 6ଟାରୁ ସାରା ରାଜ୍ୟରେ ଘରୋଇ ବସ୍ ସେବା ଠପ୍ ହୋଇଯାଇଛି। ସରକାରଙ୍କ ନିକଟରେ ବିଭିନ୍ନ ଦାବି ରଖି ଘରୋଇ ବସ୍ ମାଲିକ ସଂଘ ଧର୍ମଘଟର ଡାକରା ଦେଇଛନ୍ତି। ଫଳରେ ଯାତ୍ରୀମାନେ ହନ୍ତସନ୍ତ ହୋଇଛନ୍ତି। ଆଜି ଅନେକ ଦାବିକୁ ନେଇ ସରକାର ଓ ବସ୍ ମାଲିକ ସଂଘ ମଧ୍ୟରେ ଆଲୋଚନା ହୋଇଥିଲା। ମାତ୍ର ସରକାର ଅଳ୍ପ କେତେକ ଦାବି ମାନି ନେଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆଲୋଚନା ସଫଳ ହୋଇପାରିନଥିଲା। ତେଣୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାରା ରାଜ୍ୟରେ ଘରୋଇ ବସ୍ ଧର୍ମଘଟ ଜାରି ରହିବ ବୋଲି ସଂଘ ନିଷ୍ପତ୍ତି ନେଇଛି। ପୋଲିସ ଦେହରେ ଲାଗିଛି କଳଙ୍କର ଛିଟା। ଜଣେ ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ 5000 ଟଙ୍କା ଲାଞ୍ଚ ନେଇ କେସ୍ ରଫାଦଫା କରିବାକୁ ପୋଲିସ ଅଧିକାରୀ ଦେଇଛି ଧମକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳରେ।
ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟା ଥାନାରେ ଲାଗିଛି ଏକ କଳଙ୍କର ଛିଟା। ଜଣେ ମହିଳାଙ୍କ ଅଭିଯୋଗ ନ ଶୁଣି ପୋଲିସ ବାବୁ 5000 ଟଙ୍କା ନେଇ କେସ୍ ରଫାଦଫା କରିବାକୁ ଧମକ ଦେଇଛନ୍ତି। ଏହି ଅଭିଯୋଗ ଆଣିଛନ୍ତି ଜଣେ ବିବାହିତା ମହିଳା ସପ୍ତେଶ୍ୱରୀ ସେଠୀ। ତାଙ୍କ ଘର ସୁବଳୟା ଥାନା ଅନ୍ତର୍ଗତ ଗୁଡ଼ିପାଲି ଗ୍ରାମରେ। ସପ୍ତେଶ୍ୱରୀ ଅଭିଯୋଗ କରିଛନ୍ତି ଯେ ବୌଦ୍ଧ ଜିଲ୍ଲା ଖମାରୀପଡ଼ାର ସଞ୍ଜୟ ସେଠୀ ଗୁଡ଼ିପାଲି ଆସି ତାଙ୍କୁ ମନ୍ଦିରରେ ବିବାହ କରିଥିଲେ ଓ ସପ୍ତେଶ୍ୱରୀଙ୍କ ଘରେ ରହି ଆସୁଥିଲେ। କିଛି ମାସ ରହିବା ପରେ କୌଣସି କାରଣରୁ ସଞ୍ଜୟ ସେଠୀ ତାଙ୍କୁ ଛାଡ଼ି ନିଜ ଘରକୁ ଚାଲି ଯାଇଥିଲେ। ପରେ ତାଙ୍କୁ ଗ୍ରହଣ କରିବା ପାଇଁ ମନା କରିଦେଇଥିଲେ। ଏହି କାରଣରୁ ସୁବଳୟା ଥାନାରେ ଆଶ୍ରୟ ନେଇଥିଲେ ସପ୍ତେଶ୍ୱରୀ। କିନ୍ତୁ ସୁବଳୟା ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ଅନୁପସ୍ଥିତିରେ ଏଏସ୍ଆଇ ଜ୍ଞାନେନ୍ଦ୍ର ମିଶ୍ର ମାମଲା ରୁଜୁ ନ କରି 5000 ଟଙ୍କା ନେଇ କେସ୍ ରଫାଦଫା କରିବାକୁ ଧମକ ଦେଇଥିଲେ।
ମୁଇଁ କେସ୍ ଆପଣଙ୍କର ସେ ପିଲା ଯେତେବେଳେ ଆମ ଘରୁ ଗଲା, ବାହା ହେଲା, ମୋତେ ମନ୍ଦିରରେ ବାହା ହେଇକିରି ମୋ ସାଙ୍ଗରେ 6 ମାସ ରହିଲା। 6 ମାସ ରହି ସାରିଲା ପରେ ସେ ତାଙ୍କ ଘରେ ଅସୁବିଧା ପଡ଼ିଲା ବେଲେ 10,000 ଟଙ୍କା ଦେଲି, ନେଲା। ତାପରେ ଆଉ ମୋ ନିକେ ନାଇଁ ଫେରିଲା।
କେନ୍ ପିଲା ଏଟା?
ଖମ୍ବାରୀପଡ଼ାର ସଞ୍ଜୟ ସେଠୀ। ମୁଇଁ କେସ୍ କରି ଆସିଥିଲି, ଆପଣଙ୍କୁ ବୁଝିବେ ବୋଲି ମୁଁ ଆଇଥିଲି, କିନ୍ତୁ ଆପଣଙ୍କନୁ ନ୍ୟାୟ ନାଇଁ ପାଇଲି। ମୋତେ ପଇସା ଆଜ୍ଞା ଦେଖ, ମୋର ଇଜ୍ଜତର ମୂଲ୍ୟ ଏଇ 5000 ଟଙ୍କା ବଡ଼ କି ଆପଣ ମୋର ଇଜ୍ଜତର ବଡ଼ କହ ଆପଣ
କିଏ 5000 ଟଙ୍କା ଦଉଥିଲା?
ତାର ବାପା ଦେଇଛି, ପିଲାର ବାପା ଦେଇଛି ମୋତେ 5000 ଟଙ୍କା। କିନ୍ତୁ 5000 ଟଙ୍କା ବଡ଼ କି ମୋର ଇଜ୍ଜତ ମହତ ବଡ଼ ଯେ ଆପଣ ନେଇ କରନ୍ତୁ। ଆପଣ ସେମାନେ ମୋତେ ବାପ ସମାନେ କହୁଛନ୍, ଯଦି ସେମାନେ ବାପ ସମାନେ ଲୋକ ତାଙ୍କୁ ଏଇ କାମ କରିଥାନ୍ତେ କାଁ?
ଏ ସମ୍ପର୍କରେ ସୁବର୍ଣ୍ଣପୁର ଏସ୍ପିଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସପ୍ତେଶ୍ୱରୀ। ତେବେ ଏସ୍ଡିପିଓଙ୍କୁ ଦେଖା କରିବାକୁ ତାଙ୍କୁ ପରାମର୍ଶ ଦେଇଥିଲେ ଏସ୍ପି ମହୋଦୟ। ବୀରମହାରାଜପୁର ଏସ୍ଡିପିଓ ଆର୍.କେ. ଚୁଡ଼ା ନିଜେ ଏ ସମ୍ପର୍କରେ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବେ ବୋଲି ସପ୍ତେଶ୍ୱରୀକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ସପ୍ତେଶ୍ୱରୀ ସେଠୀ ଗୁଡ଼ିପାଲିର, ସେ ଆସିକିରି ଥାନାରେ ରିପୋର୍ଟ କରିଥିଲେ ଯେ ତାଙ୍କର ସ୍ୱାମୀ ସାଙ୍ଗେ ସେ ରହୁଥିଲେ ତାଙ୍କର ଘରେ, ଆଉ ତାଙ୍କର ସ୍ୱାମୀ ୱାନ୍ ଡେ ତାର ନିଜର ବାପା ଘରକେ ଫରାର ହେଇଯାଇଛେ ତାର କିଛି ପଇସା ନେଇକି। ଏଇ ରିଲେଟେଡ଼ରେ ଗୋଟେ କେସ୍ 13 ନମ୍ବର କେସ୍ ରେଜିଷ୍ଟ୍ରେସନ ହେଇଛେ ଆଉ କେସ୍ର ତଦନ୍ତ ଚାଲିছে। ତଦନ୍ତରେ ଯାହା ବାହାରିବ ସେ ହିସାବରେ ଆକ୍ସନ୍ ନିଆଯିବ। କେସ୍ର ଏଫଆଇଆରଟା ମୁଁ ପାଇଛେ ଆଉ ସେ କେସ୍ରେ ଯାଇକିରି ସୁପରଭିଜନ କରିକିରି ଦେଖିଲା ପରେ ଯାଇ ଯାହା କହିପାରିବି କାଣା ହେଇছে ସେଟା। ମୁଁ କାହାକୁ ପଚାରିନି ସେ।
ଦେଖାଯାଉ ସପ୍ତେଶ୍ୱରୀର ସମସ୍ୟାକୁ ସମାଧାନ କରିବାରେ ପୋଲିସ ବିଭାଗ କେତେ ତତ୍ପର, ଆଉ ସପ୍ତେଶ୍ୱରୀକୁ ଉପଯୁକ୍ତ ନ୍ୟାୟ ମିଳୁଛି ନା ନାହିଁ। ବୀରମହାରାଜପୁରରୁ ସୂର୍ଯ୍ୟନାରାୟଣ ପଣ୍ଡା, ଲାଇଭ୍ ଓଡ଼ିଶା।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
କୃଷି ଓ କୃଷକର ଉନ୍ନତି, ଶିକ୍ଷାର ସୁଦୃଢ଼ ଭିତ୍ତିଭୂମି, ପ୍ରଶିକ୍ଷଣ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବାକୁ ପ୍ରାଥମିକତା, ଏ ପ୍ରତିଶ୍ରୁତି ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ। ରାୟଗଡ଼ା ବିକାଶର ଏକ ପ୍ରମୁଖ ସାଥୀ ଉତ୍କଳ ଆଲୁମିନା।
ନୋବେଲ ପୁରସ୍କାର ବିଜୟୀ ବୈଜ୍ଞାନିକ ଷ୍ଟିଫେନ୍ ହକିଂଙ୍କ 76 ବର୍ଷ ବୟସରେ ପରଲୋକ ଘଟିଛି। ଏନେଇ ତାଙ୍କ ପରିବାର ପକ୍ଷରୁ କୁହାଯାଇଛି। ଷ୍ଟିଫେନ୍ 1974 ମସିହାରେ ବ୍ଲାକ୍ ହୋଲ୍ ଉପରେ ଅସାଧାରଣ ଗବେଷଣା କରିଥିଲେ। 21 ବର୍ଷ ବୟସରେ ସେ ମୋଟର ନ୍ୟୁରନ୍ ରୋଗରେ ଆକ୍ରାନ୍ତ ଥିଲେ। ତାଙ୍କ ଶରୀରର କୌଣସି ଅଙ୍ଗ କାମ କରୁନଥିଲା। ସେ ମାତ୍ର 2 ବର୍ଷ ବଞ୍ଚିବେ ବୋଲି ଡାକ୍ତରମାନେ କହିଥିଲେ। ଏହାପରେ ହକିଂ ବେଶୀ ସମୟ ବଞ୍ଚିପାରିବେ ନାହିଁ ବୋଲି ନିଜର ସବୁ ଧ୍ୟାନ ଗବେଷଣା ଉପରେ ଲଗାଇ ବ୍ଲାକ୍ ହୋଲ୍ ଉପରେ ଗବେଷଣା କରିଥିଲେ। ବ୍ଲାକ୍ ହୋଲ୍ ଓ ବିଗ୍ ବ୍ୟାଙ୍ଗ ପରି ଘଟଣା ଉପରେ ତାଙ୍କ ଦୁନିଆକୁ ବୁଝିବା ପାଇଁ ଅନ୍ୟ ବୈଜ୍ଞାନିକମାନଙ୍କୁ ସାହାଯ୍ୟ କରିଥିଲା। A Brief History of Time ନାମକ ବହି ତାଙ୍କୁ ସାରା ଦୁନିଆରେ ଲୋକପ୍ରିୟ କରାଇଥିଲା। ସେ କେମ୍ବ୍ରିଜରେ ଅଧ୍ୟୟନ କରିବାକୁ ଗଲେ ଏବଂ ଆଲବର୍ଟ ଆଇନଷ୍ଟାଇନ୍ ପରେ ଜଣେ ସବୁଠୁ ମେଧାବୀ ଭୌତିକ ବିଜ୍ଞାନର ବୈଜ୍ଞାନିକ ହୋଇପାରିଥିଲେ। 8 ବର୍ଷ ତଳେ ଇନ୍ଦିରା ଆବାସ ପାଇଁ କାର୍ଯ୍ୟାଦେଶ ପାଇଥିଲେ ନରସିଂହ। ହେଲେ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ ଇନ୍ଦିରା ଆବାସ। ତେବେ କିଭଳି ଅବସ୍ଥାରେ ବୃଦ୍ଧ ଦମ୍ପତି ଚାଳିଆରେ ମୁଣ୍ଡ ଗୁଞ୍ଜୁଛନ୍ତି, ଆସନ୍ତୁ ଦେଖିବା ଲାଇଭ୍ ଓଡ଼ିଶାର ଏହି ସ୍ୱତନ୍ତ୍ର ରିପୋର୍ଟ।
ଗରିବ ଜୀବନରେ କ'ଣ କେବେ ସୁଖ ନାହିଁ? ଏ ପ୍ରଶ୍ନ ଏବେ ପ୍ରତ୍ୟେକ ଗରିବ ସରକାରଙ୍କୁ ପଚାରୁଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ପାଣ୍ଡେସାରୀ ଗ୍ରାମରେ ଏଭଳି ଏକ ଘଟଣା ଘଟିଛି। ପରିବାର କହିଲେ ନରସିଂହ ଓ ସେଲାଖା। 2009-10ରେ ଇନ୍ଦିରା ଆବାସ ଘର ଆସିଥିଲା ସତ, କିନ୍ତୁ ଘର କାମ ଶୀଘ୍ର ସାରିବା ପାଇଁ ଠିକା ଆକାରରେ ପଦମନ ଷାଣ୍ଢଙ୍କୁ ଦିଆଯାଇଥିଲା। 8 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଘର କାମ ସରିନି। ନରସିଂହ ଏନେଇ ଅନେକ ଥର ଅଭିଯୋଗ କରିବା ସତ୍ତ୍ୱେ ବି ସମୟ ଗଡ଼ାଇ ଚାଲିଛନ୍ତି ପଦମନ ଷାଣ୍ଢ।
ମୁଇଁ ଜାନି ନାଇଁ, ଏଇଟା ସେକ୍ରେଟାରୀ ବାବୁ ଆମର ମତାଲେ ଆଉ ପଦ୍ମନ ସାର୍କେ ଦେଲେ ଠିକା।
ହଁ ହଁ ହଁ।
ମୁଁ ବେଡ଼ା କୁଣ୍ଡା ଲୋକ ଆଜ୍ଞା, ମୋତେ ଡାକି ନେଲେ, ଟଙ୍କା କାଢ଼ି ଆଣିଲେ, ଟଙ୍କା ଖାଇଲେ, ତୁମ ପଇସା ଏ ଫଟା କୁଡ଼ିଆ ଆଜ୍ଞା, ପାଣି ବସ୍ତି ପତ୍ର ଦେଖ।
ଯେନ୍ କାମ କରୁଥିଲା ପଦ୍ମନ ସାଣ ଆଜ୍ଞା ଆସିକିରି ଏତ୍କିରି କରିଦେଲା, ଆର୍ ସେ ପାଖକେ ନାଇଁ ହେବାର୍। ବିଡ଼ିଓ ଆଜ୍ଞାଙ୍କୁ ବହୁତ ଅନେକ ଥର କାଗଜପତ୍ର ଦେଲୁନ, ଜଣାଲୁନ, ବିଡ଼ିଓ ଆଜ୍ଞା ବି ନାଇଁ ହେବାର୍ ପାଖକେ।
ତ ବର୍ତ୍ତମାନ
ଇଏ ଗରିବ ଲୋକ ବହୁତ ଅସୁବିଧାରେ ଚଲୁ। ଏଇଟା ଏଇ ଫଟା ଘରେ ରହୁଛନ୍ ଆଜ୍ଞା, ଘର ବି ନିନ, ବହୁତ ଅସୁବିଧାରେ, ମାନେ ବହୁତ ଗୁଲଗୁଲା ହଉଛନ୍ ଆଜ୍ଞା।
ତ ଘରେ ବି ନିନ, ଦିନ କାଟୁଛନ୍।
ବର୍ଷା ଦିନ ସବୁବେଲେ ଗୁଲଗୁଲା ଗୋଟେ ହେଇଯାଉଛି।
ଖରା ଶୀତ ବର୍ଷା ସବୁ ପୁରା ଗୋଟେ ହେଇଯାଉଛି।
ଏକ ଚାଳ କୁଡ଼ିଆ ଘରେ ଜୀବନ ଅତିବାହିତ କରୁଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ। ବର୍ଷା ଦିନେ ଘରେ ପାଣି ପଶିଗଲା, ଆଉ ଏହାର ସୁଯୋଗ ନେଇ ବିଷାକ୍ତ କୀଟ ତାଙ୍କ ଗୋଡ଼କୁ କାମୁଡ଼ିଦେଲା। ସେବେଠାରୁ ସେ ଅକର୍ମଣ୍ୟ ହୋଇପଡ଼ିଛନ୍ତି। ଏବେ ଚାଲିପାରୁନାହାନ୍ତି। ପଞ୍ଚାୟତ ତରଫରୁ ମିଳିଥିବା ରାସନ କାର୍ଡରେ କେବଳ ତାଙ୍କ ସ୍ତ୍ରୀ ଅଛି, ନରସିଂହଙ୍କ ନାଁ ନାହିଁ। ତେଣୁ 5 କେଜି ଚାଉଳ ପାଉଛନ୍ତି। ତେଣୁ ଉଭୟ ମାତ୍ର 5 କେଜି ଚାଉଳରେ ମାସ ତମାମ କାଟିବାକୁ ବାଧ୍ୟ ହେଉଛନ୍ତି।
ତାହାକେ ଠିକା ନେଇଥିଲା ପଦ୍ମନ ସାଁଡ଼ ଆଜ୍ଞା।
ଆଚ୍ଛା
ତାହାକେ ଏବତକ ବି ତାହାକେ ବି କହିତେଲ ଯେ ଆମେ ସେ ବି ତିଆରି ନି ଦେଲା ଆଜ୍ଞା।
ଆଚ୍ଛା। ହଁ।
ଭିଡ଼ିଓ କୁଣ୍ଡରେ ବି ହଉଥିବା ଆଜ୍ଞା, କେନ୍ତା କୁରିଆରେ ଅଛୁ ଯେ ତାହାକେ ଦୁଇ ତିନି ଥର ବି କହିଲୁ ଆଜ୍ଞା, ନି ତିଆରି ଦେଲା।
କାହିଁ?
ଭିଡ଼ିଓ ବି ଏଇଥିଲେ ଇ ଠାନକେ କିଛି ବି ସୁନା ପଦକ୍ଷେପ ନି ନେଲେ।
ହଁ, ପଦକ୍ଷେପ ନେଲେ। ତ ବର୍ତ୍ତମାନ ସେ ରହୁଛନ୍ କେନାନେ?
ଆ ଦେଖୁନ୍ ତ ଆଜ୍ଞା, ଇନ ଭିଡ଼ିଓ କୁଣ୍ଡ ବି ହଉଛେ, ସେନୁ ଦେଖୁନ୍ କେନ୍ତା ଏରିଆ ଥିନ୍ ରହୁଛନ୍ ଯେ କେନ୍ତା ଦୁଃଖୀରେ ଅଛନ୍ ଯେ, ଆର୍ ଏରିଆକେ ଦେଖନ୍ତୁ, ତାଙ୍କର ଗୋଡ଼କେ ଦେଖନ୍ତୁ ଆଜ୍ଞା।
ନରସିଂହଙ୍କୁ କେବେ ଘର ମିଳିବ? ତାଙ୍କ ମୁଣ୍ଡ ଉପରେ ନିଜର ଛାତ ରହିବ ନା ନାହିଁ? ଏ ପ୍ରଶ୍ନ ଏବେ ଅନେକ ଥର ନିଜ ମନକୁ ପଚାରୁଛନ୍ତି ନରସିଂହ। ଘଟଣା ସମ୍ପର୍କରେ ଆମେ ପାଟଣାଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟିଥିଲୁ। ତେବେ ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ନରସିଂହ ନାଗ କଥା କହିଲେ, ସେଇଟା ଆପଣଙ୍କ ମୁଁ ଆପଣଙ୍କଠାରୁ ଖବର ପାଇଲି ଯେ ତାର ଇନ୍ଦିରା ଆବାସ ଘର କମ୍ପ୍ଲିଟ୍ ହେଇନି ବୋଲି। କିନ୍ତୁ ମୁଁ ତାର ଫାଇଲ୍ କାଢ଼ି ଦେଖିବି କେଉଁ ଷ୍ଟାଟସ୍ ଅଛି। ମୋର ଫିଲ୍ଡ ଫଙ୍କସନ୍କୁ ଭେରିଫିକେସନ୍ କଲା ପରେ ତାର ଉପଯୁକ୍ତ ପଦକ୍ଷେପ ନେବି। ସାର୍, ଆପଣ କହିଲେ ଯେଉଁ ପାଣ୍ଡିସାରା ଗାଁର, ଫଟାମୁଣ୍ଡା ଜିପିର ପାଣ୍ଡିସାରା ଗାଁର ଯେଉଁ ନରସିଂହ ନାଗ ବୋଲି।
ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି ନରସିଂହ ଏବଂ ତାଙ୍କ ପତ୍ନୀ। ଆଶା ସରକାରୀ ଅଧିକାରୀ ନିଶ୍ଚୟ ତାଙ୍କ ଗୁହାରି ଶୁଣିବେ ଆଉ ତାଙ୍କର ଦୁଃଖ ଦୂର ହେବ।
କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ହେଲେ ସେମାନଙ୍କ ପାଖରେ ଅପହଞ୍ଚ ହୋଇପଡ଼ୁଛି ସରକାରୀ ଯୋଜନା। ଦଲାଲଙ୍କ କବ୍ଜାରେ ଇନ୍ଦିରା ଆବାସ ଘର, ଅଭିଯୋଗ କଲେ ମୁଣ୍ଡ ପୁରାଉନାହାନ୍ତି ସରକାରୀ ଅଧିକାରୀ। ଗରିବ ଖଟି ଖଟି ମରିବ, ଏହା ହିଁ କ'ଣ ବାସ୍ତବତା? ପାଟଣାଗଡ଼ରୁ ରାଜେଶ ଚାନ୍ଦ, ବଲାଙ୍ଗୀର କ୍ୟାମେରା ପର୍ସନ ସମୀର ସହିତ ଅନ୍ତିମ ପାଣିରେ ଲାଇଭ୍ ଓଡ଼ିଶା।
କିଛି ଦିନ ତଳେ ଏକ ରିପୋର୍ଟ ପ୍ରକାଶ ପାଇଥିଲା ଯେ ଅସ୍ତ୍ରଶସ୍ତ୍ର କିଣିବାରେ ଭାରତ ହେଉଛି ବିଶ୍ୱର ପ୍ରଥମ ଦେଶ। ହେଲେ ନିକଟରେ ଆସିଥିବା ଏକ ରିପୋର୍ଟ ଅନୁସାରେ ବର୍ତ୍ତମାନ ଭାରତ ପାଖରେ ଥିବା ଅସ୍ତ୍ରଶସ୍ତ୍ରରୁ ଅଧିକାଂଶ ବହୁ ପୁରୁଣା। ଏଥିରୁ 68% ଅସ୍ତ୍ରଶସ୍ତ୍ରକୁ ସଂଗ୍ରହାଳୟରେ ରଖିବାକୁ ଯୋଗ୍ୟ। ମାତ୍ର 14% ଆଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର ଯୋଗ୍ୟ ହୋଇ ରହିଛି। ଏଥିରୁ ମାତ୍ର 8% ସମ୍ପୂର୍ଣ୍ଣ ଆଧୁନିକ ଅସ୍ତ୍ରଶସ୍ତ୍ର ବୋଲି ଲେଫ୍ଟନାଣ୍ଟ ଜେନେରାଲ ଶରତ ଚନ୍ଦ୍ର କହିଛନ୍ତି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
କୃଷି ଓ କୃଷକର ଉନ୍ନତି, ଶିକ୍ଷାର ସୁଦୃଢ଼ ଭିତ୍ତିଭୂମି, ପ୍ରଶିକ୍ଷଣ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବାକୁ ପ୍ରାଥମିକତା, ଏ ପ୍ରତିଶ୍ରୁତି ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ। ରାୟଗଡ଼ା ବିକାଶର ଏକ ପ୍ରମୁଖ ସାଥୀ ଉତ୍କଳ ଆଲୁମିନା।
କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ ଘରେ ଆଜି ବିଧାୟକ ଦଳର ବୈଠକ ବସିଥିଲା। ଏଥିରେ ସମସ୍ତ ବିଧାୟକ ଉପସ୍ଥିତ ଥିବାବେଳେ 4 ଜଣ ବିଧାୟକ ଅନୁପସ୍ଥିତ ଥିଲେ। ଆସନ୍ତା 16ରେ AICC ବୈଠକ ଥିବାରୁ ସମସ୍ତ କଂଗ୍ରେସ ନେତା ଦିଲ୍ଲୀ ଯିବେ। ସେଠାରେ ଦଳର ସ୍ଥିତି, ସଂଗଠନକୁ ନେଇ ହାଇକମାଣ୍ଡଙ୍କୁ ଜଣାଇବେ ବୋଲି ଚିରଞ୍ଜୀବୀ ବିଶ୍ୱାଳ କହିଛନ୍ତି। ଏହାସହ ବିଧାନସଭାରେ କଂଗ୍ରେସର ରଣନୀତି ନେଇ ଆଲୋଚନା କରାଯାଇଥିଲା। PCC ସଭାପତିଙ୍କୁ ନେଇ ଦଳରେ ଝଡ଼ ସୃଷ୍ଟି ହୋଇଥିବା ବେଳେ କଂଗ୍ରେସ ବିଧାୟକ ଦଳ ବୈଠକକୁ ନେଇ ଚର୍ଚ୍ଚା ଜୋର ଧରିଛି। ବଲିଉଡର ବିଶିଷ୍ଟ ଅଭିନେତା ନରେନ୍ଦ୍ର ଓଝାଙ୍କ ପରଲୋକ। ମାତ୍ର 55 ବର୍ଷ ବୟସରେ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କେବଳ ବଡ଼ ନୁହେଁ, ଛୋଟ ପରଦାରେ ମଧ୍ୟ ବେଶ୍ ଜଣାଶୁଣା ଅଭିନେତା ଥିଲେ। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନରେନ୍ଦ୍ର ହାଇଦର, ଘାୟଲ, ୱାନ୍ସ ଏଗେନ୍, ମହେଦୋର, କାବିଲ, ରଇଚ୍ ଭଳି ସଫଳ ସିନେମାରେ ଅଭିନୟ କରିଛନ୍ତି। ଏହାସହ ସେ ଟିଭି ଶୋ ହବନରେ ମଧ୍ୟ ଅଭିନୟ କରିଥିଲେ। ମନ୍ଦିର ମାଳିନୀ ସହର ଭୁବନେଶ୍ୱର ପାଇଁ ଆଉ ଏକ ବଡ଼ ଖୁସି ଖବର। ସାରା ଦେଶରେ ସ୍ମାର୍ଟ ସିଟିରେ 1 ନମ୍ବର ରହିବା ପରେ ଏବେ ବିଶ୍ୱର 20ଟି ସ୍ମାର୍ଟ ସିଟି ତାଲିକାରେ ସ୍ଥାନ ପାଇଛି ରାଜଧାନୀ ଭୁବନେଶ୍ୱର। ଇଂଲଣ୍ଡ ସ୍ଥିତ ଜୁନିପର ଗବେଷଣା ସଂସ୍ଥା ପକ୍ଷରୁ ବିଶ୍ୱବ୍ୟାପୀ ଏକ ସର୍ଭେ କରାଯାଇ ବିଭିନ୍ନ ବର୍ଗରେ ସହରଗୁଡ଼ିକର ମାନ୍ୟତା ଆକଳନ କରାଯାଇଥିଲା। ସୁରକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ ଓ ଉତ୍ପାଦନ ଭଳି ମାପକାଠିରେ ଭୁବନେଶ୍ୱର ବିଶ୍ୱର 20ଟି ଶ୍ରେଷ୍ଠ ସହର ମଧ୍ୟରେ ରହିଛି। ବର୍ଲିନ, ଇର୍ସାଲୋନ, ଟୋକିଓ ଭଳି ସହରଗୁଡ଼ିକୁ ପଛରେ ପକାଇ ଆଗକୁ ଆସିଛି ଭୁବନେଶ୍ୱର। ଭାରତର ଏକମାତ୍ର ସ୍ମାର୍ଟ ସିଟି ଭାବେ Bhubaneswar best performing smart city ତାଲିକାରେ ସ୍ଥାନ ପାଇ ଦେଶର ଗୌରବ ବୃଦ୍ଧି କରିଛି। ଏହି ସର୍ଭେରେ ସିଙ୍ଗାପୁର ପ୍ରଥମ ସ୍ଥାନରେ ରହିଛି। 53 ବର୍ଷ ବୟସରେ ପାଦ ଥାପିଲେ ବଲିଉଡର ମିଷ୍ଟର ପରଫେକ୍ସନ୍ ଅମୀର ଖାନ। 14 ମାର୍ଚ୍ଚ 1965ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ମିଷ୍ଟର ପରଫେକ୍ସନ୍। ଚାଚା ନରସିଂହ ହୁସେନଙ୍କ ଫିଲ୍ମ ୟାଦୋଁ କି ବାରାତ ସିନେମା ଦ୍ୱାରା କ୍ୟାରିୟର ଆରମ୍ଭ କରିଥିଲେ ଅମୀର। ହେଲେ 1988ରେ ଅମୀର ଓ ଜୁହିଙ୍କ ଅଭିନୀତ ଫିଲ୍ମ କୟାମତ ସେ କୟାମତ ତକ୍ ଅମୀରଙ୍କୁ ବଲିଉଡରେ ପରିଚିତ କରାଇଥିଲା। ଏହାପରେ ଅମୀରଙ୍କ ଆସିଥିବା ଫିଲ୍ମଗୁଡ଼ିକ ସେମିତି କିଛି ସଫଳତା ହାସଲ କରିପାରିନଥିଲା। କିନ୍ତୁ ଜୋ ଜିତା ଓହି ସିକନ୍ଦର ଫିଲ୍ମ ପରେ ଅମୀର ବଲିଉଡର ସିକନ୍ଦର ପାଲଟି ଯାଇଥିଲେ। ଏହାପରେ ଅମୀର ଦିଲ୍, ମୌନ, ରାଜା ହିନ୍ଦୁସ୍ତାନୀ ଫିଲ୍ମରେ ଅଭିନୟ କରି ରୋମାଣ୍ଟିକ୍ ହିରୋ ଭାବେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ଏହା ସହିତ ଲଗାନ, ତାରେ ଜମିନ ପର, ଥ୍ରୀ ଇଡିୟଟ୍ସ, ଧୁମ୍ 3, ପିକେ, ଦଙ୍ଗଲ, ସିଗାରେଟ୍ ସୁପରଷ୍ଟାର ଭଳି ସୁପରହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଥିଲେ। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଉପନିର୍ବାଚନରେ ବିଜେପିକୁ ଝଟକା, ହାତରୁ ଖସିଲା ଗୋରଖପୁର ଓ ଫୁଲପୁର ସିଟ୍, ଜାହାନାବାଦରେ ଆରଜେଡି ବିଜୟ। ସୁକମା ମାଓ ହମଲାରେ ଶହୀଦ ଓଡ଼ିଆ ଯବାନ ମନୋରଞ୍ଜନଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର, ଜନ୍ମ ମାଟିରେ କରାଗଲା ଶେଷକୃତ୍ୟ। ଜାରି ରହିବ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ, ସରକାର ଓ ବସ୍ ମାଲିକ ସଂଘ ମଧ୍ୟରେ ଆଲୋଚନା। ବୈଜ୍ଞାନିକ ଷ୍ଟିଫେନ୍ ହକିଂଙ୍କ 76 ବର୍ଷ ବୟସରେ ପରଲୋକ, ବ୍ଲାକ୍ ହୋଲ୍ ଉପରେ କରିଥିଲେ ଗବେଷଣା। ନରସିଂହ ମିଶ୍ରଙ୍କ ଘରେ ଆଜି ବସିଥିଲା ବିଧାୟକ ଦଳର ବୈଠକ, ଯୋଗ ଦେଲେ ନାହିଁ 4 ବିଧାୟକ। 53 ବର୍ଷ ବୟସରେ ପାଦ ଥାପିଲେ ବଲିଉଡର ମିଷ୍ଟର ପରଫେକ୍ସନ ଅମୀର ଖାନ। 14 ମାର୍ଚ୍ଚ 1965ରେ ମୁମ୍ବାଇରେ ହୋଇଥିଲେ ଜନ୍ମ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ଲାଇଭ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।